ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସରକାରଙ୍କର ବଡ଼ ଆକ୍ସନ ପ୍ଲାନ୍। ଅଣସେବାୟତ ରଥ ଉପରକୁ ଚଢ଼ିଲେ ଗିରଫ ହେବେ। ରଥରେ ସେବାୟତ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ଚଳିତ ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ସଂସ୍କାରମୂଳକ ପଦକ୍ଷେପ ନେବା ସହ କଠୋର ଆଭିମୁଖ୍ୟ ନେଇ ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ। ପହଣ୍ଡିରେ କେଉଁ ସେବାୟତ ରହିବେ, ତାଲିକା ପ୍ରସ୍ତୁତ ହେବ। ଘଣ୍ଟୁଆ ସେବାୟତଙ୍କର ତାଲିକା ବି ପ୍ରସ୍ତୁତ କରାଯିବ। ନିଯୋଗଗୁଡ଼ିକ ତାଲିକା ପାଇଁ ସେବାୟତଙ୍କର ନାଁ ଦେବେ। ଛତିଶା ନିଯୋଗ ସହ ଆଲୋଚନାରେ ଏ ନିଷ୍ପତ୍ତି ହୋଇଛି।
ଉପରେ ଅଣସେବାୟତ କେହି ଚଢ଼ିବେ ନାହିଁ, ସେ ଗୋଟିଏ ଦୃଢ଼ ନିଷ୍ପତ୍ତି ହେଇଛି ଏବଂ ଯିଏ ବି ଚଢ଼ିବେ ସେମାନଙ୍କୁ ଦଣ୍ଡିତ କରାଯିବ, ଗିରଫ କରାଯିବ ପର୍ଯ୍ୟନ୍ତ ଆମେ ସେ କଥାକୁ ନେଇକି ଯିବାକୁ ଚିନ୍ତା କରିଛୁ। ଏବଂ ମୋବାଇଲ ଫୋନର ବ୍ୟବହାର ସମ୍ପୂର୍ଣ୍ଣ ବର୍ଜନ ହେବ। ଭଗବାନଙ୍କର ଯୋଉ ପହଣ୍ଡି ବିଜେ ସମୟରେ ଯୋଉ ଗୋଟେ ଅହେତୁକ ଭିଡ଼ ହେଇଯାଏ ଏବଂ ଯାହା ଫଳରେ କି ଅନେକ ସମୟରେ ବିଶୃଙ୍ଖଳା ହୁଏ, ସମୟ ଅନୁଯାୟୀ ପହଣ୍ଡି ହେଇପାରେନି, ସେ କଥା ବି ଯେମିତି ଠିକ ଢଙ୍ଗରେ ହବ, ସେଥିପାଇଁ କିଏ କିଏ ରହିବେ ନାଁ ତାଲିକା ପ୍ରସ୍ତୁତ କରିବାକୁ ନିଯୋଗମାନଙ୍କୁ ଆମେ ଅନୁରୋଧ କରୁଛୁ। ସେମାନେ ନାଁ ତାଲିକା ପ୍ରସ୍ତୁତ କରି ସେ ଅନୁସାରେ ଦେବେ, ସେଇମାନେ ହିଁ କେବଳ ପହଣ୍ଡି କରିବେ ଠାକୁରଙ୍କର, ସେଥିପାଇଁ ବି ବ୍ୟବସ୍ଥା ହେଇଛି।
ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସରକାରଙ୍କର ବଡ଼ ଆକ୍ସନ ପ୍ଲାନ୍। ଅଣସେବାୟତ ରଥ ଉପରକୁ ଚଢ଼ିଲେ ଗିରଫ ହେବେ। ରଥରେ ସେବାୟତ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ଚଳିତ ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ସଂସ୍କାରମୂଳକ ପଦକ୍ଷେପ ନେବା ସହ କଠୋର ଆଭିମୁଖ୍ୟ ନେଇ ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ। ପହଣ୍ଡିରେ କେଉଁ ସେବାୟତ ରହିବେ, ତାଲିକା ପ୍ରସ୍ତୁତ ହେବ। ଘଣ୍ଟୁଆ ସେବାୟତଙ୍କର ତାଲିକା ବି ପ୍ରସ୍ତୁତ କରାଯିବ। ନିଯୋଗଗୁଡ଼ିକ ତାଲିକା ପାଇଁ ସେବାୟତଙ୍କର ନାଁ ଦେବେ। ଛତିଶା ନିଯୋଗ ସହ ଆଲୋଚନାରେ ଏ ନିଷ୍ପତ୍ତି ହୋଇଛି।
ଉପରେ ଅଣସେବାୟତ କେହି ଚଢ଼ିବେ ନାହିଁ, ସେ ଗୋଟିଏ ଦୃଢ଼ ନିଷ୍ପତ୍ତି ହେଇଛି ଏବଂ ଯିଏ ବି ଚଢ଼ିବେ ସେମାନଙ୍କୁ ଦଣ୍ଡିତ କରାଯିବ, ଗିରଫ କରାଯିବ ପର୍ଯ୍ୟନ୍ତ ଆମେ ସେ କଥାକୁ ନେଇକି ଯିବାକୁ ଚିନ୍ତା କରିଛୁ। ଏବଂ ମୋବାଇଲ ଫୋନର ବ୍ୟବହାର ସମ୍ପୂର୍ଣ୍ଣ ବର୍ଜନ ହେବ। ଭଗବାନଙ୍କର ଯୋଉ ପହଣ୍ଡି ବିଜେ ସମୟରେ ଯୋଉ ଗୋଟେ ଅହେତୁକ ଭିଡ଼ ହେଇଯାଏ ଏବଂ ଯାହା ଫଳରେ କି ଅନେକ ସମୟରେ ବିଶୃଙ୍ଖଳା ହୁଏ, ସମୟ ଅନୁଯାୟୀ ପହଣ୍ଡି ହେଇପାରେନି, ସେ କଥା ବି ଯେମିତି ଠିକ ଢଙ୍ଗରେ ହବ, ସେଥିପାଇଁ କିଏ କିଏ ରହିବେ ନାଁ ତାଲିକା ପ୍ରସ୍ତୁତ କରିବାକୁ ନିଯୋଗମାନଙ୍କୁ ଆମେ ଅନୁରୋଧ କରୁଛୁ। ସେମାନେ ନାଁ ତାଲିକା ପ୍ରସ୍ତୁତ କରି ସେ ଅନୁସାରେ ଦେବେ, ସେଇମାନେ ହିଁ କେବଳ ପହଣ୍ଡି କରିବେ ଠାକୁରଙ୍କର, ସେଥିପାଇଁ ବି ବ୍ୟବସ୍ଥା ହେଇଛି।